ଦେଖୁଛନ୍ ଭାରତ ଜନତା ଟିଭି, ମୁଁ ସାଗରନା। ଆପଣଙ୍କୁ ଆଜି କିଛି ମ୍ୟାଟ୍ରିକ୍ସ ଏକ୍ଜାମ ବିଏସଇ ବୋର୍ଡ ଆପଣମାନଙ୍କୁ କିଛି ଟିପ୍ସ ଦେବି, ତାହା ସହିତ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଅଛି ଆଉ କିଛି ନିୟମାବଳୀ ଅଛି। ତାହା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ପ୍ରଥମ ନିର୍ଦ୍ଦେଶାବଳୀ ହେଉଛି, ପରୀକ୍ଷାର ଆରମ୍ଭର 1 ଘଣ୍ଟା 30 ମିନିଟ୍ ପୂର୍ବରୁ ହଲ୍ ଖୋଲାଯିବ। ଦ୍ୱିତୀୟ, ପରୀକ୍ଷା ଆରମ୍ଭ ପରେ 30 ମିନିଟ୍ ପରେ ଆସିଲେ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। Admit card, pen, pencil, geometry box ଛାଡ଼ି ଅନ୍ୟ କିଛି ନେଇପାରିବେ ନାହିଁ। ଚତୁର୍ଥ, ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ଇନଭିଜିଲେଟର ତଥା ଅନ୍ୟ ଛାତ୍ରଛାତ୍ରୀକୁ ଖରାପ ବ୍ୟବହାର କରିବା ଯୋଗ୍ୟ ନୁହେଁ। ପ୍ରବେଶ ସମୟରେ, ପରୀକ୍ଷା ସମୟରେ ଚେକିଂ ହେବ। ପରୀକ୍ଷା ହଲର ନିୟମାବଳୀକୁ ଟିକିଏ ନଜର ପକାଇବା। ପରୀକ୍ଷା ହଲରେ ମାନିବାକୁ ପଡ଼ିବ ଏହି ନିୟମ ଗୁଡ଼ିକ, ସମସ୍ତ ନିୟମ ଗୁଡ଼ିକ। ଚାଲନ୍ତୁ ଦେଖିବା କେଉଁ କେଉଁ ନିୟମ ଅଛି। ପରୀକ୍ଷା ଶେଷ ହେବା ପୂର୍ବରୁ 30 ମିନିଟ୍ ଆଗରୁ ବାହାରି ପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ 30 ମିନିଟ୍ ପରେ ବାହାରି ପାରିବେ, କିନ୍ତୁ ପ୍ରଶ୍ନପତ୍ର, ଓଏମଆର ସିଟ୍ ଇନଭିଜିଲେଟରଙ୍କ ପାଖରେ ଦେବା ଆବଶ୍ୟକ। ଦ୍ୱିତୀୟ, ଉତ୍ତରପତ୍ର ଦେଇବା ପୂର୍ବରୁ ସିଟ୍ ଛାଡ଼ିବେ ନାହିଁ। ଥରେ ବାହାରିଲେ ପୁଣି ହଲକୁ ପ୍ରବେଶ କରିପାରିବେ ନାହିଁ। ପରୀକ୍ଷା ଶେଷ ପୂର୍ବରୁ ବାହାରିଲେ ପ୍ରଶ୍ନପତ୍ର, ଓଏମଆର ସିଟ୍ ଦେବାକୁ ପଡ଼ିବ। ପରୀକ୍ଷା ହଲରେ ପରସ୍ପର କଥା ହେବା ନିଷେଧ। କାହାରିକୁ ସହାୟତା ନେବା କିମ୍ବା ଦେବା ଯୋଗ୍ୟ ନୁହେଁ। ଓଏମଆର ସିଟ୍ କିମ୍ବା ପ୍ରଶ୍ନପତ୍ର ଫାଡ଼ିବା କିମ୍ବା ନଷ୍ଟ କରିବା ନିଷେଧ। ଅନ୍ୟ କୌଣସି କାଗଜ ବସ୍ତୁ ରଖିବା କିମ୍ବା ବ୍ୟବହାର କରିବା ନିଷେଧ। ପରୀକ୍ଷା ଆରମ୍ଭ ପୂର୍ବରୁ 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ। ତାପରେ ପରୀକ୍ଷା ଶେଷରେ ଓଏମଆର ସିଟ୍ ଇନଭିଜିଲେଟରଙ୍କ ଫେରାଇବା ଆବଶ୍ୟକ। ସିଟ୍ କୋଡ୍ ଠିକ୍ ଭାବରେ ଲେଖିବା ଆବଶ୍ୟକ, ପରେ ବଦଳା ଯାଇପାରିବ ନାହିଁ। ଏହିପରି ବିଭିନ୍ନ ପ୍ରକାରର ଆପଣମାନଙ୍କୁ କିଛି ନିର୍ଦ୍ଦେଶାବଳୀ ଅଛି। ନିଶ୍ଚିତ ଭାବେ ଏହି ନିର୍ଦ୍ଦେଶାବଳୀକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ ଆଉ ମାନିବେ ମଧ୍ୟ। ଓକେ, ନହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ରାଇଟ୍? ତ ନିଶ୍ଚିତ ଭାବେ ଭାରତ ଜନଧାରା ଟିଭିର ଏହି ଛୋଟ କିଛି ନିୟମାବଳୀ କିମ୍ବା ନିର୍ଦ୍ଦେଶାବଳୀ ଆପଣମାନେ ଶୁଣିଥିବାରୁ କିମ୍ବା ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଜୟ ଜଗନ୍ନାଥ।